ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ ସିପିଆଇ ଏମଏଲ ଲିବରେସନ ରାମନାଗୁଡ଼ା ବ୍ଲକ କମିଟି ପକ୍ଷରୁ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ 69 ବର୍ଷ ଶ୍ରଦ୍ଧାଞ୍ଜଳି ଦିବସ ବୟସ ଅବସରରେ ଖିଲାପଦର ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାମନାଗୁଡ଼ା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। ଗୁଣୁପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା, ଗୁଲୁଣ୍ଠି ପଞ୍ଚାୟତର ତାମିଲଗୁଡ଼ା ଗାଁରେ ଆଦିବାସୀମାନେ ଆଜିକୁ 50 ବର୍ଷ ଧରି ଭୋଗ ଦଖଲ କରି ଆସୁଥିବା 10 ଏକର ଜମିକୁ ଆଦିବାସୀମାନଙ୍କ ମଧ୍ୟରେ ଜମିର ପଟ୍ଟା ଅତି ଶୀଘ୍ର ଯୋଗାଇବା, ରାମନାଗୁଡ଼ା ବ୍ଲକ ନିକଟ ତାମିଲଗୁଡ଼ା ନାଳରେ ଝୁଲା ବ୍ରିଜ୍ ଏବଂ ଲହରୀଗାଡ଼ା ନାଳକୁ ଜଳ ପ୍ରକଳ୍ପ କରି ଚାଷୀଙ୍କୁ ଜଳସେଚନ ବ୍ୟବସ୍ଥା ଗ୍ରହଣ କରିବା, ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଗୁପାଡ଼ୁ ପଞ୍ଚାୟତର ଲାଉଗୁଡ଼ା ଅଞ୍ଚଳରେ ଭିତରେ ଆନ୍ଧ୍ରପ୍ରଦେଶ କିଛି ଲୋକ ଓଡ଼ିଶା ପରିସୀମାରେ ରହିଥିବା ଜମି ହଡ଼ପ କରିଛନ୍ତି, ଏହାକୁ ବାହାର କରି ଲାଉଗୁଡ଼ା ଗାଁର ଆଦିବାସୀମାନଙ୍କ ମଧ୍ୟରେ ପଟ୍ଟା ବଣ୍ଟନ କରିବା, ରାମନାଗୁଡ଼ା ବ୍ଲକ ଗୋଗୁପାଡ଼ୁ ପଞ୍ଚାୟତର କାଟିକି, ପାଲିଙ୍ଗିଡାଙ୍ଗ, ଆଚବା ଓ ଅନ୍ୟାନ୍ୟ ପଞ୍ଚାୟତରେ ଆନ୍ଧ୍ର ଜମିଦାରମାନେ ଆଦିବାସୀମାନଙ୍କର ଭୋଗ ଦଖଲ କରିଥିବା 200 ଏକର ଜମିକୁ ବେଆଇନ ରେଜିଷ୍ଟ୍ରି କରି ହଡ଼ପ କରିବା, ଉକ୍ତ ଜମିକୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ଉକ୍ତ ଜମି ଆଦିବାସୀଙ୍କ ନାମ ମଧ୍ୟରେ ବଣ୍ଟନ କରିବା, ଗ୍ରାମୀଣ କ୍ଷେତମୂଲିଆମାନଙ୍କୁ ମନରେଗାରେ କାମ ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ ଯୋଗାଇବା, ରାସନ କାର୍ଡ଼ଧାରୀ ଖାଦ୍ୟ ସୁରକ୍ଷା ଆଇନରେ 50 କେଜି ଚାଉଳ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେବା, ଗୋଗୁପାଚୁ ପଞ୍ଚାୟତର କେରାଣ୍ଡିଗୁଡ଼ାଠାରେ ଭାଙ୍ଗି ଯାଇଥିବା ବ୍ରିଜକୁ ଅତି ଶୀଘ୍ର ମରାମତି କରିବା, ରାମନାଗୁଡ଼ା ବ୍ଲକରେ ଜବ୍ କାର୍ଡ଼ଧାରୀଙ୍କ ଖାତାକୁ ଠିକାଦାରମାନେ ପୋଷ୍ଟାଲ ଓ ଅନ୍ୟାନ୍ୟ ବ୍ୟାଙ୍କ ଗୁପ୍ତ ଖାତା କରି ଟଙ୍କା ଠକୁଛନ୍ତି, ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମସଭାକୁ ଅକାମୀ କରିଦେବାକୁ ହେଉଥିବା ଚକ୍ରାନ୍ତକୁ ବନ୍ଦ କରିବା ସହ 2020 ଜଙ୍ଗଲ ସଂରକ୍ଷଣ ଆଇନ ପ୍ରତ୍ୟାହାର କରିବା, 2022 ମସିହାର ବିଦ୍ୟୁତ ଆଇନକୁ ରଦ୍ଦ କରିବା ସହ ଘାଇସର ଦରଦାମ ବୃଦ୍ଧି ରଦ୍ଦ କରିବା, ରାମନାଗୁଡ଼ା ତହସିଲ ଏରିଆର ରାଜସ୍ୱ ନିରୀକ୍ଷକ ଓ ଅମିନଙ୍କ ଦ୍ୱାରା ଆଦିବାସୀମାନଙ୍କ ମଧ୍ୟରେ ଦଖଲ ଥିବା ଜମିକୁ ଚିହ୍ନଟ କରିବା ପାଇଁ ମାସିକ 15 ଦିନ ସର୍ଭେ କରାଯାଉ, ସୌରା ଭାଷା ଓ ଲିପିକୁ ସମ୍ମାନିତ ଅଧିକାର ଦେବା, ରାମନାଗୁଡ଼ା ବ୍ଲକରେ ଆଦିବାସୀମାନଙ୍କ ପାଇଁ ଟିଡିସିସି କେନ୍ଦ୍ର ଖୋଲି ଜଙ୍ଗଲଜାତ ଦ୍ରବ୍ୟ ମହୁଲ, ତେନ୍ତୁଳି, ଝୁଣା, ଛାଞ୍ଚୁଣି କିଣିବା ବ୍ୟବସ୍ଥା କରିବା, ରାମନାଗୁଡ଼ାରେ ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ କରିବା ସହ ଶୌଚାଳୟ ତିଆରି କରିବା ଆଦି 18ଟି ଦାବି ସମ୍ପର୍କିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ରାମନାଗୁଡ଼ା ତହସିଲଦାର ନିର୍ମଳ ଚନ୍ଦ୍ର ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିବାରୁ ତାଙ୍କ ବଦଳରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୋପାଳ ଚନ୍ଦ୍ର ମିଶ୍ରଙ୍କୁ ପ୍ରଦାନ କରିଥିବା ବେଳେ ତହସିଲଦାରଙ୍କ ସହିତ ସିପିଆଇ ଏମଏଲ ଲିବରେସନ କେନ୍ଦ୍ରୀୟ କମିଟି ସଦସ୍ୟ ତ୍ରିପତି ଗମାଙ୍ଗ ଏବଂ ତାଙ୍କ ସହଯୋଗୀମାନେ ରାମନାଗୁଡ଼ା ବ୍ଲକର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଲାଉଗୁଡ଼ାଠାରେ ଗତ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶ ସରକାର ମନରେଗାରେ ପୋଖରୀ ନିର୍ମାଣ କାର୍ଯ୍ୟ ଚାଲୁ ରଖିବା ସମୟରେ ବନ୍ଦ କରିବା ଓ ଜଙ୍ଗଲ ଜମି ଘରଡିହ ପଟ୍ଟା ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ ଲିଜ୍ ଆକାରରେ ନେଇ ଜମି ଅକ୍ତିଆର କରିବା ଭଳି ବିଷୟରେ ଆଲୋଚନା କରିଥିଲେ। ସିପିଆଇ ଏମଏଲ ଲିବରେସନର ଦାବି ନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜମି ସମ୍ପର୍କିତ ମାମଲା ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ବୃନ୍ଦାବନ ବିଡ଼ିକା, ଅନାସିମ ଶବର, ସମ୍ବରା ଶବର, ମଜେଶ ଶବର, ଦାସରୁ ବିଡ଼ିକା, ରମେଶ ବିଡ଼ିକା, ରାମଦାସ ନିମାଲା, ଶରତ ଶବର, ସନିଆ ଶବର, ମେଦିନୀ ଗରଡ଼ିଆ, ଲୋକନାଥ ନାଉରୀ, ଆଚନା ମାଣ୍ଡାଙ୍ଗୀଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ସିପିଆଇଏମ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ରାମନାଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାର କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 18 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳତଃ ଗୁଣୁପୁରକୁ ହେଉଛି ଜିଲ୍ଲା ଘୋଷଣା କରିବା, ତା ସାଙ୍ଗେ ସାଙ୍ଗେ ତାମିଲଗୁଡ଼ାର ବର୍ତ୍ତମାନ ଝୁଲା ବ୍ରିଜ୍ ଏବଂ ଲହରୀଗାଡ଼ା ନାଳରେ ଜଳ ପ୍ରକଳ୍ପ କରିବା, କେରାଣ୍ଡିଗୁଡ଼ା ବର୍ତ୍ତମାନ ହେଉଛି ବ୍ରିଜ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତାଙ୍କୁ ମରାମତି କରିବା, ଏମ୍ଜିଏନ୍ଆର୍ଜିରେ ବ୍ୟାପକ ଭାବରେ ହେଉଛି ଦୁର୍ନୀତି ହେଇଛି, ଏ ଦୁର୍ନୀତି ତଦନ୍ତ କରିବା, ଆଦିବାସୀ ଗରିବ ଲୋକଙ୍କ ଟଙ୍କାଟା ହେଉଛି କଣ୍ଟ୍ରାକ୍ଟର ଠିକାଦାରମାନେ ହରଲୁଟ କରୁଛନ୍ତି, ଏଇଟା ବାହାର କରିକିରି ଆଦିବାସୀ ଲୋକଙ୍କୁ ଯଦି ପ୍ରଦାନ ନ କରାଯିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।